କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ତୁଳସୀଡିହା ତରାଇପାଳ ଛକ। ସେହି ଦିନ ଥିଲା ସାବିତ୍ରୀ ବ୍ରତ। ସକାଳ 8ଟା ସମୟ। ବାଲି ଟ୍ରକ୍ ତଳେ ଚାପି ହୋଇ ମା ସିନା ଚାଲିଗଲା ଆରପାରିକୁ, କିନ୍ତୁ ପୁଅ ସବୁଦିନ ପାଇଁ ଅନାଥ ହୋଇଗଲା। ତୁଳସୀଡିହା ଗାଁର ନିଲୁ ବାବୁ ଜଣେ ସମାଜସେବୀ, ପରୋପକାରୀ। ମା ସବୁ ପାଖରେ ବସି ଛୁଆଟି ଯେତେବେଳେ କାନ୍ଦୁଥିଲା, ନିଲୁବାବୁ ସେ ଛୁଆଟିକୁ ଆଣି ମାର ମମତା ଏବଂ ସ୍ନେହ ଦେଇଥିଲେ। ସେହି ଦିନଠାରୁ ଛୁଆଟିକୁ ମା ବଦଳରେ ମା, ବାପା, ଭାଇ ଗୋଟିଏ ପରିବାର ପାଇଗଲା। ନିଲୁବାବୁ ତାକୁ ପାଖରେ ରଖିଲେ, ତାର ନାମ ରମୁ ବୋଲି ଦେଲେ। ନିଲୁବାବୁ ଯେଉଁଠିକୁ ଯାଆନ୍ତି, ତାକୁ ଗାଡ଼ିରେ ଆଗରେ ବସାଇ ସାଙ୍ଗରେ ନେଇଯାଆନ୍ତି। ସକାଳେ ସେ ନିଲୁବାବୁଙ୍କ ସହ ଚାହା ବିସ୍କୁଟ ମଧ୍ୟ ଖାଇଥାଏ। ରାମକୁ ପାଇଲା ପରେ ତାଙ୍କ ପରିବାର ମଧ୍ୟ ବହୁତ ଖୁସି ଅଛନ୍ତି। ତାଙ୍କ ସହଧର୍ମିଣୀ କୁହନ୍ତି, ମୋର ଦୁଇ ପୁଅ ଥିଲେ, ରାମକୁ ପାଇଲା ପରେ ଏବେ ମୋର ତିନୋଟି ପୁଅ। ରାମୁ ସବୁଦିନ ମାଙ୍କ ହାତ ଆଉଁସା, ଅଳି ଅଝଟି ସବୁକିଛି ମାଙ୍କ ପାଖରେ। ଖାଲି ସେତିକି ନୁହେଁ ଆଜ୍ଞା, ଦୁଇ ଭାଇଙ୍କ ପାଖରେ ଖୁସି ବାଣ୍ଟିବା ସହିତ ଗାଁ ସାରା ଲୋକଙ୍କ ସହ ସ୍ନେହ ବାଣ୍ଟିଥାଏ ଏବଂ ସ୍କୁଲ ପିଲାମାନେ ରାମୁ ରାମୁ କହି ତା ସହିତ ଖେଳକୁଦ କରନ୍ତି। ଏ କଳି ଯୁଗରେ ମଣିଷ ସିନା ମଣିଷକୁ ଠକିଦିଏ, ହେଲେ ରାମୁ ପଶୁ ଜାତି ହେଲେ ବି ସେ ଦରଦୀ ମଣିଷର ହୃଦୟକୁ ବୁଝିପାରେ। ତାର ଦୁଇଟି ସାଙ୍ଗ ମଧ୍ୟ ଅଛନ୍ତି, ଟିପୁ ଲିପୁ ନାମକ ଦୁଇଟି କୁକୁର, ଯାହାଙ୍କ ସହିତ ସେ ଖେଳେ। ଏଠି ମଣିଷକୁ ଶିଖିବାକୁ ପଡ଼ିବ, ସ୍ନେହ ପ୍ରେମ ବାଣ୍ଟିଥିଲେ ଏ ଦୁନିଆରେ ଶତ୍ରୁ ବି ମିତ୍ର ହୋଇପାରେ। ତେବେ ବନ୍ଧୁଗଣ, ଏଠି ଦେଖିବାକୁ ମିଳିଛି ଗୋଟିଏ ପଶୁକୁ ଭଲ ସଂସ୍କାର ଶିଖେଇବା ଏବଂ ଏହି ସମାଜ ତାକୁ ଦେଖି ଅନୁପ୍ରାଣିତ ହେବା। ସେ ଦରଦୀ ବନ୍ଧୁ ଜଣକ ହେଉଛନ୍ତି ନିଲୁ ବାବୁ। ସେ କହିଛନ୍ତି, ରାମକୁ ପାଇଲା ପରେ ମୋର ସବୁ ଠିକ୍ ଠାକ୍ ଚାଲିଛି। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ସାର୍, ଆପଣଙ୍କ ପରିଚୟ?
ପ୍ରଦୀପ ବିଶ୍ୱାଳ, ଗ୍ରାମ ତୁଳସୀଡିହା, ଗ୍ରାମ ପଞ୍ଚାୟତ ତରଡ଼ିପାଳ, କେନ୍ଦ୍ରାପଡ଼ା।
ସାର୍, ଏଠି ଯେଉଁ ଆପଣଙ୍କର ଚାଲିଛି କାକା ଟ୍ରେଡ୍ସ ଗ୍ରୋସରୀ ଭେରାଇଟି ଷ୍ଟୋର୍, ଆଉ ତା ସହିତ ଆପଣଙ୍କ ଲାଖ ଫାଷ୍ଟ ଫିସ୍ ଆଉ ଉଦ୍ୟାନ ଫ୍ରେଶ୍ ବିଭିନ୍ନ ପ୍ରକାରର ଆପଣଙ୍କର ଆଇଟମ୍ ରଖିଛନ୍ତି। ଏଠି ଇଏ ପଞ୍ଚାୟତରେ କେତେ ଲୋକ ବସବାସ କରନ୍ତି?
ଏ ପଞ୍ଚାୟତରେ ଆରେ 10,000 ଉପରେ। ଏଠି ଆମର ପାଣ୍ଠପାଳ ପଞ୍ଚାୟତ, ତରଡ଼ିପାଳ ପଞ୍ଚାୟତ, ଅଳୁପା ପଞ୍ଚାୟତ, ସବୁ ଲୋକମାନେ ଏଠିକି ଆସନ୍ତି। ଆଉ ପ୍ରତ୍ୟେକ କ୍ୱାଲିଟି, ପ୍ରତ୍ୟେକ ଜିନିଷ ବି ସୁଲଭ ମୂଲ୍ୟରେ ଏଠି ମିଳେ।
ଏ ହେଉଛି ଯାହାକି ଆପଣଙ୍କ ପାଖରେ ଯେଉଁ ଛୋଟ ମାଙ୍କଡ଼ିଟି ଅଛି, ଇଏ କେତେ ବର୍ଷ ହେଲା ଆପଣଙ୍କ ପାଖରେ ରହିଲାଣି?
ଇଏ ଗୋଟେ ବର୍ଷ ହେଇଗଲାଣି। ସେ ଛୋଟ ହେଇଥିଲା, 2-3 ଯେତେବେଳେ ହେଇଥିଲା, ତା ମା ତାକୁ ନେଇକି ରୋଡ଼ ପାରି ହେଲା ଟାଇମ୍ରେ ତାକୁ ବାଲି ଗାଡ଼ିରେ ପିଟି ହେଇ ତା ମା ଯେ ଟ୍ରକରେ ମରିଗଲା। ମରିଗଲା ପରେ ମୁଁ ତାକୁ ବହୁତ କଷ୍ଟରେ, ତାକୁ ଅଲଗା ମାଙ୍କଡ଼ମାନେ ମାରି ଦେଇଥାନ୍ତେ, ବହୁତ କଷ୍ଟରେ ଆଣିକି ତାକୁ ରଖିଛି।
ବର୍ତ୍ତମାନ ସାର୍, ଆପଣଙ୍କ ଗାଡ଼ିରେ ସେ ଯିବା ଆସିବା କରୁଛି?
ଆମ ଗାଡ଼ିରେ ଯିବା ଆସିବା ସବୁ କରୁଛି, ଆଉ ଆମ ପାଖରେ ବି ବେଡ଼୍ରେ ବି ସେ ଶୋଉଛି। ଆଉ ତାପରେ ଦୁଇ ଟାଇମ୍ ଚା ସେ ପିଇବ। ଚା ନ ପିଇଲେ ସେ ପାଗଳା କରିଦେବ। ସକାଳ ହେଲେ ପିଇବ, ସନ୍ଧ୍ୟାବେଳେ ପିଇବ।
ତା ନାଁ ରହିଛି ରାମୁ?
ତା ନାଁ ରାମୁ। ସବୁ ଜାଣି ଯାଇଛନ୍ତି ଏରିଆ। ସେ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଚୌଦ୍ୱାର, ଅଳୁପ ସବୁଆଡ଼େ ସେ ବୁଲେ।
ଏ ହଁ। ଆଉ ଆପଣଙ୍କର ଏଠି ବର୍ତ୍ତମାନ ଆଉ ତାଙ୍କ ଏଇ ଯେଉଁ ରହିଲାଣି କେତେ ବର୍ଷ ହେଲାଣି ଦୀର୍ଘ?
ଏ ଗୋଟେ ବର୍ଷ ହେଲା।
ଗୋଟେ ବର୍ଷ ହେଲାଣି ନାଇଁ?
ଆଜ୍ଞା।
ଇଏ କେତେ ବର୍ଷ ହେଲା ଆପଣଙ୍କ ପାଖରେ ଇଏ ରହିଲାଣି ହନୁ?
ଇଏ ଯୋଉ ସାବିତ୍ରୀ ଅମାବାସ୍ୟା ହେଲା, ଅମାବାସ୍ୟା ଦିନ ହେଇଛି।
ସେ କ'ଣ ହେଇଥିଲା କି ତାର ମା କ'ଣ ତାକୁ
ନା, ବାଲି ଗାଡ଼ି ଯାଉଥିଲା, ତା ମାଆକୁ ବାଡ଼େଇ ଦେଲା, ତା ମା ମରିଗଲା। ଏଇ ଗଛରେ ଥିଲା।
ଆଚ୍ଛା ଆଚ୍ଛା।
ଆମ ବାବୁ ଯାଇକି ଧରି ଧରିକି ଆଣିଲେ, ରହିଛି ସେଇଦିନରୁ, ଖାଉଛି ପିଉଛି, ରହିଛି ଆଉ।
ବର୍ତ୍ତମାନ ନିଜ ପୁଅ ଠାରୁ ଅଧିକ ନାଇଁ ସେ?
ହଁ, ସନ୍ଧ୍ୟାବେଳେ ଚା ପିଇବ, ସକାଳେ ଚା ପିଇବ। ଚା ନହେଲେ ମୁଣ୍ଡ ଖରାପ କରିଦେବ ପୁରା।
ଆଚ୍ଛା ଆଚ୍ଛା।
ଆଉ ବିସ୍କୁଟ, କଦଳୀ ଫଦଳୀ, ଚୁଡ଼ା, ଆଉ ଭାତ ଖାଏନା କି ଆଇଁଷ ଖାଏନା, ଆଉ ସବୁ ଖାଇବ। ପୁଅ ଠାରୁ ଅଧିକ ସେ ହେଇଛି। ମଝିରେ ପାଖରେ ଶୋଇବ।
ଆପଣ କେତେ ଖୁସି ଅଛନ୍ତି ତାକୁ ପାଇଲା ପରେ?
ବହୁତ ଖୁସି।
ଆଜ୍ଞା।
କେନ୍ଦ୍ରାପଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।